ଅଶ୍ଳୀଳ ଭିଡିଓ ଭାଇରାଲ କଲେ ମିଳିବ କଠୋର ଦଣ୍ଡ, ଏହା ସହିତ ଜେଲ୍ ବି ହୋଇପାରେ। ପୋଲିସର ଏଭଳି ଆଡଭାଇଜରୀ ସତ୍ତ୍ୱେ ବଢୁଛି ସାଇବର କ୍ରାଇମ୍। ପୁଣି ଏକ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ନୟାଗଡ଼ ଖଣ୍ଡପଡ଼ା ଥାନା କଣ୍ଟିଲୋ ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଅଶ୍ଳୀଳ ଭିଡିଓ। ଜଣେ ନାବାଳିକା ଛାତ୍ରୀ ଏବଂ ଛାତ୍ରଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଏକ ଭିଡିଓ ଭାଇରାଲ ହୋଇଛି। ଭାଇରାଲ ଭିଡିଓ ସମ୍ପର୍କରେ ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଭିଡିଓ ଭାଇରାଲ ହେବା ପରେ ଥାନାରେ ଏତଲା ଦେଇଛନ୍ତି ନାବାଳିକା ଜଣକ। ଗତମାସ 17 ତାରିଖରେ ଅଭିଯୁକ୍ତ ଛାତ୍ର ତାଙ୍କୁ ଜବରଦସ୍ତି ଉଠାଇ ନେଇ ସିଧାମୂଳାରେ ଥିବା ଗୋକୁଳାନନ୍ଦ ପୀଠର ଏକ ନିକାଞ୍ଚନ ଜାଗାରେ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ଅଜାଣତରେ ଭିଡିଓ ରେକର୍ଡିଂ କରି ଏହାକୁ ହ୍ୱାଟ୍ସଆପ୍ରେ ଛାଡ଼ି ଭାଇରାଲ କରିଛନ୍ତି। ଅଭିଯୋଗ ପରେ ଖଣ୍ଡପଡ଼ା ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କର ଡାକ୍ତରୀ ମାଇନା କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତ ଛାତ୍ର ଏବଂ ତାଙ୍କ ପରିବାର ଫେରାର ହୋଇଯାଇଛନ୍ତି।
ମଧ୍ୟ ମୋବାଇଲରୁ ମୋବାଇଲ ଅଶ୍ଳୀଳ ଭିଡିଓ ଭାଇରାଲ ହେଉଛି, ଭାଇରାଲ ହେଇ ସମସ୍ତଙ୍କ ମୋବାଇଲରେ ପହଞ୍ଚୁଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। କେଉଁଠି ନା କେଉଁଠି ଆମେ କହିବା ଯେ ପୋଲିସ କମିଶନର ଆଡଭାଇଜରୀ ତ ଜାରି କରିଦେଲେ, କିନ୍ତୁ ପ୍ରକୃତରେ ଏହି ଆଡଭାଇଜରୀକୁ କିଭଳି ଭାବରେ ପାଳନ କରାଯିବା କଥା ଏବଂ ଲୋକମାନେ ଏହାକୁ ନେଇ କିଭଳି ସଚେତନ ହେବେ, ବୋଧହୁଏ ସେ କଥା ଭୁଲିଗଲେ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆୱାରନେସ୍ ବିଲକୁଲ ବି ନାହିଁ। ଏବଂ ଆଉ ଗୋଟିଏ କାରଣ ହେଉଛି ନଳିନୀ ଯେ ଦଣ୍ଡବିଧାନ ଆମର ଯେହେତୁ କୋହଳ ଦଣ୍ଡବିଧାନ ରହୁଛି, ସେଥିପ୍ରତି ଅଭିଯୁକ୍ତମାନଙ୍କର ତିଳେ ମାତ୍ର ଭୟ ନାହିଁ।
ନିହାତି ରୂପରେ।
ଏହି ପ୍ରସଙ୍ଗରେ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍ କ'ଣ ରହିଛି? ପୋଲିସ ଅଭିଯୁକ୍ତ ଏବଂ ତାର ପରିବାରର ପତ୍ତା ପାଇଲାଣି କି?
ଦେଖନ୍ତୁ ମଧୁ, ଏ ଘଟଣା ଗତକାଲି ଯେତେବେଳେ ପୋଲିସରେ ଅଭିଯୋଗ କରାଯାଇଥିଲା, ଝିଅ ଏବଂ ଝିଅର ପରିବାର ତରଫରୁ ଯେତେବେଳେ ଅଭିଯୋଗ କରାଯାଇଥିଲା, ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ପାରିନାହିଁ। ଆମେ ଯାହା ଏସଡିପିଓଙ୍କ ସହିତ କଥା ହେଇଥିଲୁ, ଏସଡିପିଓ କହିବା କଥା ଯେ ଯେହେତୁ ସମ୍ପୃକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଫେରାର ଅଛନ୍ତି, ତେଣୁକରି କାହାକୁ ଗିରଫ କରାଯାଇ ପାରିନାହିଁ ଏବଂ ଝିଅଟିର ଡାକ୍ତରୀ ମାଇନା କରାଯିବା ସହିତ ତାର 164ରେ ଆଜି ତାର ବୟାନ ରେକର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠି ଗୋଟେ କଥା ଉଠୁଛି ଯେ ଏଇ ଯୋଉ ଘଟଣା ଘଟିଛି ତାହା ସହମତିରେ ହେଇଛି ବା ଜୋରଜବରଦସ୍ତି କରାଯାଇଛି, ଏ ସମ୍ପର୍କରେ ମଧ୍ୟ ତଦନ୍ତ ପୋଲିସ ଆରମ୍ଭ କରିଛି। କିନ୍ତୁ ଗୋଟେ କଥା ହଉଛି ଯେ ଯେହେତୁ ଯୁବକ ଯୋଉ ଛାତ୍ର ଜଣକ ସେ ସାବାଳକ ରହିଛନ୍ତି, +3 ସେକେଣ୍ଡ ଇୟରରେ ପାଠ ପଢୁଥିଲେ ଏବଂ କିନ୍ତୁ ଏଇ ଯୋଉ ଛାତ୍ରୀ ଜଣକ ସେ ନାବାଳିକା। ତ ଏଇ ଘଟଣା ଜଣା ପଡିବା ପରେ ଆଜି ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯାହା ସମ୍ପୃକ୍ତ ଯୋଉ କଲେଜରେ ସେମାନେ ପାଠ ପଢୁଥିଲେ ତାଙ୍କର ପ୍ରିନ୍ସିପାଲଙ୍କ ଠାରୁ ଆମେ ମତାମତ ନେଇଥିଲୁ। ସେ କହିବା କଥା ଯେ ଏଇ ଘଟଣା ଭାଇରାଲ ହେଲା ପରେ ଏବଂ ପୋଲିସର ମାମଲା ରୁଜୁ ହେଲା ପରେ ଉଭୟ ଛାତ୍ରଛାତ୍ରୀଙ୍କୁ କଲେଜରୁ ରଷ୍ଟିକେଟ କରାଯାଇଛି।
ତେବେ ନାବାଳିକାଙ୍କ ପରିବାରଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ଆଲୋଚନା ହୋଇଥିଲା କି? ସେମାନେ ପ୍ରକୃତରେ କଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକି ନା ଏ ପ୍ରସଙ୍ଗରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ନଳିନୀ, ପୋଲିସରେ ନାବାଳିକାଙ୍କ ପରିବାର ତରଫରୁ ପୋଲିସରେ ଏଫଆଇଆର ଦିଆଯାଇଛି, କିନ୍ତୁ ଗଣମାଧ୍ୟମ ସମ୍ମୁଖକୁ ସେମାନେ ଆସିବାକୁ ଚାହୁଁନାହାନ୍ତି ଏବଂ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ଚାହୁଁନାହାନ୍ତି। ଯେହେତୁ ଏକ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏଇ ଘଟଣା ବର୍ତ୍ତମାନ ଭାଇରାଲ ହେଇକି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ତେଣୁକରି ଲୋକଲଜ୍ଜାକୁ ସାମ୍ନା କରିବା ପାଇଁ ସେମାନେ ଭୟ କରୁଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖକୁ ଆସିବାକୁ ମଧ୍ୟ ଭୟ କରୁଛନ୍ତି, ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ତେଣୁ କିନ୍ତୁ କଥା ଉଠୁଛି ଯାହା ସେ ଯୋଉ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ନାବାଳିକା ଜଣକ, ସେଥିରେ ସେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତି ଉଠେଇ ନିଆଯାଇଥିଲା ଏବଂ ତାଙ୍କ ସହିତ ଅଶ୍ଳୀଳ ଆଚରଣ କରାଯାଇଥିଲା ଏବଂ ତାଙ୍କ ଅଜାଣତରେ ଏହାକୁ ମୋବାଇଲରେ ସୁଟିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଟା ଗତ ମାସର ଘଟଣା, କିନ୍ତୁ ଏଇ 2 ଦିନ ତଳେ ଏହାକୁ ମୋବାଇଲରେ ଭାଇରାଲ କରାଯାଇଛି। ଭାଇରାଲ ସମ୍ପର୍କରେ ସେ କୌଣସି ସୂଚନା ପାଇନଥିଲେ। ତେବେ ଗତକାଲି ଯେତେବେଳେ ମୋବାଇଲରେ ତାଙ୍କ ପାଖକୁ ଆସିଲା, ଏଇ ଭାଇରାଲ ଭିଡିଓଟି ଆସିଲା ତାଙ୍କ ପାଖକୁ, ତା ପରବର୍ତ୍ତୀ ସମୟରେ ସେ ଥାନାରେ, ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଥିଲେ।
ତେବେ ବୈଦ୍ୟଭୂଷଣ, ସେ ବର୍ତ୍ତମାନ ଯିଏ ଅଭିଯୁକ୍ତା ଯିଏ ଜଣକ ସେ କଣ କହୁଛନ୍ତି ଯେ ସେଇ ଅଭିଯୁକ୍ତ ଜଣେ ହିଁ ଏ କାର୍ଯ୍ୟରେ ଲିପ୍ତ ରହିଥିଲା, ସେଇ ହିଁ ଜୋର ଜବରଦସ୍ତି ତାଙ୍କୁ ଉଠାଇ ନେଇଥିଲା, ସେଇ ହିଁ ଭିଡିଓ ବନାଇଥିଲା, ସେ ସମ୍ପର୍କରେ କିଛି ବି ସେତେବେଳେ ଜାଣିପାରିନଥିଲେ ନା ତାଙ୍କ ସହିତ ତାଙ୍କର ଆଉ କେହି ସହଯୋଗୀ ରହିଥିଲେ?
ଦେଖନ୍ତୁ, ଯୋଉ ଅଭିଯୋଗ କରାଯାଇଛି ଥାନାରେ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ ଯେ ଆଉ କିଏ ଥିଲେ କି ନଥିଲେ। କିନ୍ତୁ ଆମେ ଯାହା ତଥ୍ୟ ନେଇଛୁ ଯେ ଏଇ ଘଟଣା ସମ୍ପୃକ୍ତ ଯୋଉ ଯୁବକ ଜଣକ ଏ କାର୍ଯ୍ୟ କରିଛନ୍ତି, ଛାତ୍ର ଜଣକ, ସିଏ ନିଜେ ହିଁ ସେଲ୍ଫି ମାଧ୍ୟମରେ ଭିଡିଓ କରିଛନ୍ତି ଏବଂ ଯାହା ଭିଡିଓ ଆମେ ଦେଖୁଥିଲୁ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବେ ଜଣା ପଡୁଛି ଯେ ଏହାକୁ ନିଜେ ସେଲ୍ଫି ମାଧ୍ୟମରେ ହିଁ ନେଇଛନ୍ତି, ଏହାକୁ ଅନ୍ୟ କେହି ସମ୍ପୃକ୍ତ ଥିବା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେବେ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି ସେ ସମ୍ପର୍କରେ ତଦନ୍ତ ପରେ ହିଁ ଜଣାପଡିବ ବୋଲି ପୋଲିସ କହିଛି।
ନିହାତି ରୂପରେ ବୈଦ୍ୟଭୂଷଣ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପ୍ରକୃତରେ ପୋଲିସ ଏନେଇ କଣ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିହାତି ରୂପରେ ମଧୁ କହିପାରିବା ଯେ ନିନ୍ଦନୀୟ ଘଟଣା ବାରମ୍ବାର ଆମ ସମାଜରେ ଘଟୁଛି। କମିଶନରେଟ୍ ପୋଲିସର ଆଡଭାଇଜରୀ ଜାରି ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି। ତେବେ ଏ ପ୍ରସଙ୍ଗରେ ଲଗାତାର ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପ୍ରୀତିଛନ୍ଦା ଧଳ, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଘଟଣାଟି ଆପଣ ଦେଖିଲେ ଯେ ପୋଲିସ କମିଶନରେଟ୍ ପକ୍ଷରୁ ଆଡଭାଇଜରୀ ଜାରି କରାଗଲା ଯେ ଯଦି କୌଣସି ବ୍ୟକ୍ତି ଅଶ୍ଳୀଳ ଭିଡିଓ ଭାଇରାଲ କରନ୍ତି ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏସବୁ ସତ୍ତ୍ୱେ ପୁଣି ସେଇ ସମାନ ଘଟଣା ପୁଣି ସାମ୍ନାକୁ ଆସୁଛି। ପ୍ରକୃତରେ ଆପଣ କେଉଁଠି ଅଭାବ ଦେଖୁଛନ୍ତି? କଣ କରାଗଲେ ଏସବୁ ଜିନିଷ ରୋକାଯାଇପାରିବ? କାହିଁକି ନା କମିଶନରେଟ୍ ପୋଲିସ ଯେତେବେଳେ ଆଡଭାଇଜରୀ ଜାରି କରି ସାରିଛନ୍ତି ତାପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଲୋକମାନେ ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି।
ଦେଖନ୍ତୁ, କମିଶନରେଟ ପୋଲିସ ତାଙ୍କର ଗୋଟେ ଯୋଉ ଆଡଭାଇଜରୀ ଜାରି କରିଛନ୍ତି, ସେଟା ସେ ଜାରି କରିଛନ୍ତି, କଲା ପରେ ତାକୁ ମାନିବ, ତାର ଗୋଟେ କଟକ, ତାର ଗୋଟେ ନିୟମ ରହିଛି ଯେ ତାକୁ ଆମେ ମାନିବା କି ନାହିଁ, ସେଇଟା ଯିଏ ଅଭିଯୁକ୍ତ, ଯିଏ ଏଇ ସବୁ ପ୍ରକାର କାଣ୍ଡ କାରଖାନା କରୁଛି ତା ଉପରେ ଡିପେଣ୍ଡ କରୁଛି।
ଓକେ। ଓକେ।
ତାପରେ ଏଇ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଯୋଉ କୁହାଯାଇଛି ଯେ ଝିଅଟି ଯାଇକି ଅଭିଯୋଗ କରିଛି ଯେ ମତେ ଜୋର ଜବରଦସ୍ତ ମତେ ଯୌନ ନିର୍ଯାତନା ଦିଆଯାଇଛି ଏବଂ ତାପରେ ଭିଡିଓ ଭାଇରାଲ ହବା ବିଷୟ ସେ କହିଛି ଯେ ସେ କେମିତି ଭିଡିଓ କରିକି ଭାଇରାଲ କରିଛି ମୁଁ ଜାଣିନି, କିନ୍ତୁ ତାକୁ ଯୌନ ନିର୍ଯାତନା ଦିଆଯାଇଛି, ଯୋଉଟା ହଉଛି ତାର ପ୍ରଥମ ଅଭିଯୋଗ। କିନ୍ତୁ ଯେ ଦୁଇ ଜଣଙ୍କ ସହମତିରେ ହଉ କିମ୍ବା ଯାହା ବି ହଉ, ଯାହା ଆସୁଛି ଆମର କହିଲେ ଯେ ଅଛନ୍ତି ପ୍ରତିନିଧି ଯାହା କହିଲେ ଯେ ନାଇଁ ହୁଏତ ଏହା ହେଇପାରେ କି ଯାହା ହେଇଥାଏ, କିନ୍ତୁ ଏଇ ଯୋଉ ଭିଡିଓ ଭାଇରାଲ କରିବା ପାଇଁ ଏଇ ଦୋଷୀ, ଏଇ ଯୋଉ ଅଭିଯୁକ୍ତକୁ ଯିଏ ଯାହା ନାଁରେ ଏବେ ଏଫଆଇଆର ଦିଆଯାଇଛି, ତାକୁ କିଏ ଦେଇଛି ଏ ଅଧିକାର? କାରଣ ଆମର IT ଆକ୍ଟରେ ରଖାଯାଇଛି ଯେ ଯାହା ଆମର ଜୋର ଜବରଦସ୍ତି ହେଉ କିମ୍ବା ଯାହା ବି ହଉ, ଅଜାଣତରେ ହଉ କିମ୍ବା ଫୁସୁଲା ଫୁସୁଲି କରିକି ହଉ, ଯାହା ବି ହଉ, ତମେ କୌଣସି ଏଇଭଳି ଆପତ୍ତିଜନକ ଜିନିଷ ତମେ ଭିଡିଓକୁ ତମେ ଭାଇରାଲ କରିପାରିବ ନାହିଁ କିମ୍ବା ଅପଲୋଡ କରିପାରିବ ନାହିଁ ଏକ ସାମାଜିକ ଯୋଉ ରହୁଛି ସୋସିଆଲ ମିଡିଆ ଆମର ଯାହା ରହିଛି।
ସହମତିରେ ହଉ,
କିନ୍ତୁ ଏଠି ଏଇ ଯୋଉ କରିଦେଇଛି ଗୋଟେ କାଣ୍ଡ ଏବଂ ଅପରାଧ କରିଛି, ୟା ପାଇଁ କଣ ଦରକାର? ମାନେ ଦଣ୍ଡର ତ ବହୁତ ଗୁଡେ ଦଣ୍ଡ ବ୍ୟବସ୍ଥା ୟା ପାଇଁ ଅଛି, କିନ୍ତୁ
ପ୍ରକୃତରେ ମ୍ୟାଡାମ, ଆମେ ଏଠି କାହାର ବିଫଳତା କହିବା? କାହିଁକି ନା ଯେମିତି ଆପଣ କହୁଛନ୍ତି ଆଡଭାଇଜରୀ ତ ଜାରି କରାଗଲା, ପ୍ରକୃତରେ ଯେଉଁମାନେ ଦୋଷୀ ଯଦି ସେମାନଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି ସଙ୍ଗେ ସଙ୍ଗେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ହୁଏତ ସେମାନେ ଗୋଟେ ପ୍ରକାର ଡରନ୍ତେ। ପ୍ରକୃତରେ ଆପଣ ଏଠି କାହାର ଦୁର୍ବଳତା ବା କମି ଦେଖୁଛନ୍ତି ଯେଉଁ କାରଣରୁ ବାରମ୍ବାର ଏମିତି ଘଟୁଛି?
ମୁଁ କହିବି ଦେଖନ୍ତୁ, ବହୁତ ଗୁଡିଏ ଆଇନ କାନୁନ ରହିଛି ଆମ ମହିଳାମାନଙ୍କ ପାଇଁ। ଆମ ସମ୍ବିଧାନରେ ଯୋଉ ରହିଛି ଯେ ମହିଳାମାନେ କିଭଳି ଗୋଟେ ସୁରକ୍ଷିତ ଜୀବନଯାପନ କରିପାରିବେ, ତା ପାଇଁ ବହୁତ ଗୁଡେ ଆଇନ କାନୁନ ଅଛି। ଦେଖିବେ ସମ୍ବିଧାନର କେତେକ ଆଇନରେ ମଧ୍ୟ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ସେଠି, କିନ୍ତୁ ଏଗୁଡାକ କାର୍ଯ୍ୟକାରୀ ହଉଛି କୋଉଠି? ଏଇଟା କାର୍ଯ୍ୟକାରୀ ହବାଟାକୁ କାର୍ଯ୍ୟକାରୀ କରିବାର ଦେଖନ୍ତୁ ପ୍ରଶାସନର ଦାୟିତ୍ୱ ରହିଛି।
ସେ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? କିଏ ପ୍ରକୃତରେ କାର୍ଯ୍ୟକାରୀ କରିବ? କାହିଁକି ଆମେ ଏ ପ୍ରସଙ୍ଗକୁ ନେଇ ବାରମ୍ବାର ଆଲୋଚନା କରିବା? ଯେତେବେଳେ ନାରୀମାନଙ୍କ ପାଇଁ ସମସ୍ତ ପ୍ରକାର ନ୍ୟାୟ ରହୁଛି, ଯେତେବେଳେ ନାରୀମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହୁଛି, କାହିଁକି ନାରୀଟିଏ ନିର୍ଯାତିତ ହେବ? କାହିଁକି ସେ ନିଷ୍ପେଷିତ ହେବ?
ଦେଖନ୍ତୁ, କାର୍ଯ୍ୟକାରୀ ଆଇନ ତିଆରି ହେଇଛି, ତାକୁ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ କେତେ ମାତ୍ରାରେ କାର୍ଯ୍ୟକାରୀ ହଉଛି ଏଥିରେ ପୁଲିସର ମଧ୍ୟ ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ ରହୁଛି। ତାପରେ ଆଉ ଗୋଟେ ଦାୟିତ୍ୱ ରହୁଛି ଆମ ସମସ୍ତ ଜନସାଧାରଣ ଏବଂ ନାଗରିକ ମାନଙ୍କର। ଆମକୁ ବି ତ ଟିକେ ସଚେତନ ହବାକୁ ପଡିବ।
ସେମାନେ ଆୱେର ହବା ଦରକାର।
ଯାହା ବି ହଉ, ଯାହା ଗୋଟେ କ୍ରାଇମ ହଉଛି, ଏଇ ଯୋଉ ପିଲାଟି ଯାହା କଲା, ସେ କଣ ଜାଣିନି ମୁଁ ଏମିତି ଭାଇରାଲ କରିଦେବି ଯେ ୟାର ମଧ୍ୟ ଗୋଟେ ରୁଗ୍ଣ ମାନସିକତା ଗୋଟେ ମଧ୍ୟ ଇଏ ଛୁଆର ରୁଗ୍ଣ ମାନସିକତା।
ଆଜ୍ଞା, ପିଲାଟିର ତ ମାନସିକତା ରହୁଛି। ଆଉ ଗୋଟିଏ ପ୍ରସଙ୍ଗ ଯଦି ଦେଖିବା ଏଇ କଥା ଘଟଣାରେ ଯେ ତାଙ୍କର ପରିବାର ଲୋକ ମଧ୍ୟ ଫେରାର ହୋଇଯାଇଛନ୍ତି ପିଲା ସହିତ, ସେମାନେ ମଧ୍ୟ ପିଲାକୁ
ତା ମାନେ କଣ? ତା ମାନେ ଦେଖନ୍ତୁ, ସେ ଗୋଟେ କାଣ୍ଡ କରିଛି, ଦୋଷ କରିଛି ବୋଲି ପରିବାର ଲୋକ ମଧ୍ୟ ଏଇ ଜିନିଷଟିକୁ ଗ୍ରହଣ କରିଦେଇଛନ୍ତି, ନାଇଁ ଆମ ପୁଅ ହଉଛି ଦୋଷୀ, ଆମ ପୁଅ ଅପରାଧ କରିଛି ଏବଂ ସେ ହଉଛି ଅପରାଧୀ। ତା ଇଏରେ ସେ ପୁଅକୁ ଫେରାର କରେଇଛନ୍ତି, ନିଜେ ମଧ୍ୟ ଫେରାର ହେଇଯାଇଛନ୍ତି। କିନ୍ତୁ ଆମେ ଦେଖିବାକୁ ପଡିବ ଯେ ଏଠି ପୋଲିସ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନଉଛି ଏବଂ ତାକୁ ଡାକିକି ଉଚିତ କାର୍ଯ୍ୟାନୁଷ୍ଠାନ ନୁହଁ, ଏଠାରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ରହିବା ଦରକାର।
କହିପାରିବା କି ଅନେକ ଘଟଣା ଏଇ ଯୋଉ ଘଟୁଛି, ପରିବାର ଲୋକଙ୍କର ମଧ୍ୟ କିଛି ମାତ୍ରାରେ ପ୍ରୋତ୍ସାହନ ରହୁଛି, ସେମାନେ ମଧ୍ୟ ନିଜ ପିଲାର ଏଇ ଦୋଷକୁ ଲୁଚାଉଛନ୍ତି, ଘୋଡାଉଛନ୍ତି, ଆଇନକୁ ସପୋର୍ଟ କରୁନାହାନ୍ତି, ଯାହାଫଳରେ କି ଏଇ ଜିନିଷ ବାରମ୍ବାର ସମାଜରେ ମଧ୍ୟ ଘଟି ଯାଉଛି।
ନାଇଁ ପରିବାର ସେଇ ଜିନିଷ ସେଇଟା ଗୋଟେ ରହୁଛି ଶିକ୍ଷା, ମାନେ ମୌଳିକ ଶିକ୍ଷା ଯୋଉଟା ଗୋଟେ ଆମେ ଗୋଟେ କହୁଛେ ଯୋଉ ପିଲାବେଳୁ ଦବା କଥା, ମୁଁ ବି ଆଗରୁ ବାରମ୍ବାର କହିଛି ଯେ ଝିଅମାନଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ଶିକ୍ଷା ଆମେ ରଖୁଛେ, ଏଇଟା କରିବ, ସେଇଟା କରିବ।
ଆଜ୍ଞା,
ପୁଅମାନଙ୍କ ପାଇଁ ମଧ୍ୟ ଛୁଆବେଳୁ କରିବା ଦରକାର ଯେ ଝିଅମାନଙ୍କୁ ସମ୍ମାନ କେମିତି ଦବ ତମେ, ଝିଅମାନଙ୍କର କୋଉ ଜିନିଷରେ ସମ୍ମାନ ହାନି ହବ, ଝିଅମାନଙ୍କର କୋଉ ଜିନିଷଟା ତମେ କଲେ ଝିଅମାନେ ଗୋଟେ ପ୍ରୋବ୍ଲେମ ଫେସ୍ କରିବେ, ଗୋଟେ ଅସୁବିଧା ଭିତରକୁ ଯିବେ, ସେଥିପ୍ରତି ମଧ୍ୟ ପୁଅମାନଙ୍କୁ ଯତ୍ନବାନ ହେବା ଦରକାର।
ମ୍ୟାଡାମ, ଏଇ ଘଟଣାରେ।